ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my new vlog. ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ଉଦୟଗିରିରେ ଥିବା ଏକ ହିଡେନ୍ ପ୍ଲେସ୍। ଆଜି ଉଦୟଗିରି ଯାଉଛୁ ଯାଜପୁରରେ। ଆଜି ଆମେ ଯିବୁ ଉଦୟଗିରି, ଗୋଟେ ଏକ୍ସପ୍ଲୋର କରିବୁ ହିଡେନ୍ ପ୍ଲେସ୍କୁ। ଚାଲ, ଆଗରେ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ସବୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ଇଏ, ଓ ମାଇ ଗଡ୍, ଏ ଥାଲା, ଏ କୁଲୁ ଆସୁନ। ଏଇ ଏକା ଡ୍ରେସ୍ ଦି ଜଣ କେମିତି ଯାଇଛ? ଆମେ ଆସିକି ପହଞ୍ଚିଲୁ ବ୍ୟାଙ୍କ, ନହଙ୍ଗର ଗୋଟେ SBI bank ଅଛି। ସେଠି ଟିକେ କାମ କ'ଣ ଅଛି, କାମ ସାରିକି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସାର୍ ମୋବାଇଲ ଆଲାଉ ନାହିଁ ତ ଭିତରକୁ, ସେଥିପାଇଁ ଆମେ ରୁହନ୍ତୁ। ଆସିକି ପହଞ୍ଚୁଛୁ ନୂଳ ସାହିରେ। ଗାଡ଼ିରେ ପ୍ରେସର୍ ନାହିଁ, ଟିକେ ପ୍ରେସର୍ ଦେଇଦେବା ନେକ୍ସଟ, ଦେନ୍ ତାପରେ ଆମେ ଯିବା। ପ୍ରେସର୍ ଦେଇସାରିଲୁଣି। ଆଉ ହାଫ୍ କିଲୋମିଟର ଅଛି ଆମେ ସେଇ ହିଡେନ୍ ପ୍ଲେସ୍କୁ ଯିବା ପାଇଁ ହେଲେ। ଏବେ ଆମେ ଉଦୟଗିରି ପାଖାପାଖି ହେଇଗଲୁଣୁ, ଦେଖିପାରୁଥିବେ। ଏପଟେ ସିଧା ଗଲେ ଉଦୟଗିରି, ଏପଟେ ଗଲେ ସେଇ ହିଡେନ୍ ପ୍ଲେସ୍। ହିଡେନ୍ ପ୍ଲେସ୍ ଅଛି ସେଇ ପାହାଡ଼ ଉପରେ। ତ ଆମେ ସେଇ ହିଡେନ୍ ପ୍ଲେସ୍କୁ ଆଜି ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ସବୁ ଦେଖେଇବୁ। ଫାଇନାଲି ଆମେ ହିଡେନ୍ ପ୍ଲେସ୍ରେ ଆସି ପହଞ୍ଚି ସାରିଛୁ। ଆମେ ଏବେ ପାହାଡ଼ ଉପରକୁ ଯାଉଛୁ, ଦେଖିପାରୁଥିବେ ପୁରା ଜଙ୍ଗଲ ଜଙ୍ଗଲ, ଚାରିପଟ ଜଙ୍ଗଲ। ନା ଯେମିତି ହେଇଛି କାମ ବି ସେମିତି କରିଛି ଜାଗା। ପୁରା ଜଙ୍ଗଲ, ପୁରା ପାହାଡ଼ ଉପରକୁ ଯିବୁ।
କାର ତ ପୁରା ଆରାମରେ ପଳେଇ ଆସିବ। ଛୋଟା ବଚ୍ଚା ଜାନ।
ଫାଇନାଲି ଆମେ ଆସିକି ସେଇ ଜାଗାରେ ପହଞ୍ଚି ସାରିଛୁ। କ'ଣ କହିଲ? ନା ନା, ଆମେ ଯିବୁ ଚାଲି ଚାଲିକା, ଗାଡ଼ି ଯିବନି। ତ ଆମେ ଓହ୍ଲେଇ ପଡ଼ିଲୁ। ଆମେ ଓହ୍ଲେଇ ପଡ଼ିଲୁ କାରଣ ଗାଡ଼ି ଉପରକୁ ଉଠି ପାରିବନି ପାହାଡ଼ ଉପରକୁ। ଆମେ ଯିବୁ ସେଇ ଜାଗାକୁ। ଏଇ ଜାଗାରେ ହିଡେନ୍ ପ୍ଲେସ୍। ତ ଦେଖିପାରୁଥିବେ ଅଲଗା ପ୍ରକାର ଭ୍ୟୁ ଅଛି। ଦେଖୁଛି ଆପଣଙ୍କୁ, ଆହୁରି ବି ମସ୍ତ ଭ୍ୟୁ ଆସିବ ଆହୁରି ଉପରକୁ ଗଲେ, ଚାରିପଟ ପାହାଡ଼।
ଆସ, ବୁଲେଇକି ଆମେ ତମକୁ ଦେଖେଇବୁ ଆମ ଉପରେ କେମିତି ସୁନ୍ଦର ଜାଗା ହେଇଛି। ସବୁ ଭ୍ୟୁ ଟୋଟାଲ ଦେଖେଇବୁ, ଉପରକୁ ଯାଇକି ତଳ ଭ୍ୟୁ।
କ୍ୟାମେରାରେ ଯେତିକି ସୁନ୍ଦର ଲାଗୁଛି, ରିଏଲରେ ତାଠୁ ଆହୁରି କ୍ରେଜି। ଓଡ଼ିଶାରେ ଏମିତି ଏକ ହିଡେନ୍ ପ୍ଲେସ୍ ଅଛି ଯାହାକୁ ବହୁତ କମ୍ ଲୋକ ଜାଣନ୍ତି। ଆଜି ଆମେ ଏକ୍ସପ୍ଲୋର କରିବୁ ଉଦୟଗିରିର ହିଡେନ୍ ପ୍ଲେସ୍, ଯାହାକୁ ମୁଁ ଆପଣମାନଙ୍କୁ କିଛି ଏବେ ଦେଖେଇ ପାରିବିନି। ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି, ଯେଉଁଠି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଦେନ୍ ମୁଁ କିଛି ଜାଣିନି ସେଠି କ'ଣ ଅଛି କ'ଣ ନାହିଁ। ଆପଣମାନଙ୍କୁ ଗଲା ପରେ ସେଠି ସମସ୍ତଙ୍କୁ ଭଲସେ ଦେଖେଇବି। ଫାଇନାଲ୍ ଆମେ ପହଞ୍ଚି ଗଲୁଣୁ ସେଇ ଜାଗାରେ। ଫାର୍ଷ୍ଟ ଲୁକ୍ରେ ହିଁ ପ୍ଲେସ୍ଟା ପୁରା ସିନେମାଟିକ୍ ଲାଗୁଛି ଗାଇସ୍, ପୁରା ସିନେମାଟିକ୍, ପୁରା କହିବା ପାଇଁ ପଡ଼ିବନି, ଏମିତି ଲାଗୁଛି ଯାହାକୁ କୁହାଯାଏ ପ୍ଲେସ୍ ପୁରା ନେଚର୍। ନା କ୍ରାଉଡ଼ ଅଛି ନା ନଏଜ୍ ଅଛି, ଓନ୍ଲି ନେଚର୍। ତ ହିଡେନ୍ ପ୍ଲେସ୍କୁ ଦେଖିବାକୁ ଗଲେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ତ ହିଡେନ୍ ପ୍ଲେସ୍କୁ ଦେଖିବା ପୂର୍ବରୁ ମୁଁ କିଛିଟା ଆପଣମାନଙ୍କୁ ସିନେମାଟିକ୍ ସଟ୍ ଦେଖାଉଛି, ଦେଖନ୍ତୁ।
ସେଇ ହିଡେନ୍ ପ୍ଲେସ୍ ଉପରକୁ ଯାଉଛି। ତ ବହୁତ ପୁରା ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ ହେଲେ, ସେଇ ଜାଗାକୁ ଯିବା ପାଇଁ ହେଲେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ତ ଏବେ ରାସ୍ତା ଧୀରେ ଧୀରେ ସବୁ ହେଇଗଲାଣି, ଦେଖିପାରୁଥିବେ। ରୋଡ଼ ତିଆରି ହେଉଛି ଏବେ, ରାସ୍ତା ଧୀରେ ଧୀରେ ହବ। ଦେଖିପାରୁଥିବେ, ଏମିତି ରାସ୍ତା ଅଛି, ପୁରା ଖତରନାକ। ଆମେ ଆହୁରି ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ତ ପଛରେ ଆସନ୍ତୁ ବନାଦା। ବନାଦା, କିଛି କୁହନ୍ତୁ।
ହାଇ ଗାଇସ୍। କ'ଣ କହିବି?
କିଛି କୁହନ୍ତୁ ଏ ପ୍ଲେସ୍ ବିଷୟରେ, ଏତେ ସୁନ୍ଦର ଲାଗୁଛି।
ଏଇଟା ତ ମୋ ପାଇଁ ଫାର୍ଷ୍ଟ ଟାଇମ୍। ତ ଆସିକି ତ ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖିପାରୁଥିବେ, ଦେଖନ୍ତୁ ଚାରିଆଡ଼େ ପାହାଡ଼, ଆଉ ଏଇଟା ହେଉଛି ସବା ତଳ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ତଳ ଟିକେ ଦେଖେଇଦେ।
ଆଉ କିଛି ନେଚର ବିଷୟରେ?
ନେଚର ବିଷୟରେ କହିବି କ'ଣ? ଏଇଟା ହେଉଛି ଆମ ଓଡ଼ିଶାର ନ୍ୟାଚୁରାଲ ବିୟୁଟି। ଏଇ ଯୋଉ ସୁନ୍ଦର ପବନ, ଖାସ କରିକିନା ଏଇ ସିଜନରେ, ବର୍ଷା ସିଜନରେ ଏଇ ଯେ ଦେଖନ୍ତୁ ଚାଷ ହଉଥିବ, ତାର ବାସ୍ନା ଟିକେ ଅଲଗା ରହିବ। ତାଠୁ ତ ଆହୁରି ମାନେ ସୁନ୍ଦର ଲାଗୁଛି ଏଇ ଯୋଉ ପବନଟା। ଏଇଟା ହିଁ ଆମ ଓଡ଼ିଶାର।
ଆମେ ଶୁଣିଛୁ ଏଇ ହିଡେନ୍ ପ୍ଲେସ୍ରେ ଗୋଟେ ମନ୍ଦିର ଅଛି, ଯାହାକି ବହୁତ ପୁରୁଣା, ଯାହାକୁ ଏତେ ଆମେ ବି ଜାଣିନୁ। ମନ୍ଦିର ନାଁ ଷୋଳ ପୁଅ, ଯାହାକି ଏଇଠି ଅଛି, ତା ଉପରେ ପାହାଡ଼ ଉପରେ ସେ ମନ୍ଦିରଟା ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ମନ୍ଦିର ବିଷୟରେ ଆମେ ଏତେ ବି କିଛି ଜାଣିନୁ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଓ ଭାଇ, ତ ଏଇଠି ମନ୍ଦିର ଦେଖିପାରୁଥିବେ। ଏଇ ପାହାଡ଼ ଉପରେ ଏଇ ମନ୍ଦିର ଅଛି, ଷୋଳ ପୁଅ ମା।
ଦେଖିବେ ସାଙ୍ଗମାନେ, ଆସନ୍ତୁ, ଗୋଟେ ବଢିଆ ଜିନିଷ ଅଛି ଦେଖିବା ପାଇଁ, ବହୁତ କାଳ ପୁରୁଣା ଜିନିଷ। ଆସନ୍ତୁ, ଦେଖୁଥିବେ ମନ୍ଦିରଟା ସବୁଦିନ ପୂଜା ହଉଛି।
ଏଠି ସବୁଦିନ ମନ୍ଦିରରେ ପୂଜା ହେଉଛି।
ଯେତିକି ଦେଖିବେ ଗୁମ୍ଫା ଅଛି, ଖଣ୍ଡି ଖଣ୍ଡି ସବୁ ପୁରୁଣା ଲୋକ ସବୁ ରହୁଥିଲେ।
ଏଠି ବି ଗୁମ୍ଫା ଅଛି। ବି ଯାଜପୁରରୁ ଅଛନ୍ତି ତ ନିହାତି ଏଇ ଜାଗାକୁ ଭିଜିଟ୍ କରନ୍ତୁ, ଯାହାକି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଏଇ ଜାଗାକୁ ବହୁତ କମ୍ ଲୋକ ଜାଣନ୍ତି। ପୁରା ପାହାଡ଼ ଉପରେ ଲୋକ କେମିତି ଆସିବେ ଦେଖିପାରୁଥିବେ। ଆହୁରି ପାହାଡ଼ ଉପରକୁ ଯିବାକୁ ହେଲେ ପୁରା ପାହାଡ଼ ଚଢ଼ିବା ପାଇଁ ପଡ଼ିବ। ଏଠି ଫୁଲ ବି ହେଇଛି ସୁନ୍ଦର ସୁନ୍ଦର।
ସେପଟଟା ମୁଁ ଯାଇଛି ଦେଖୁନି କେତେ ଭଲ।
ଛୋଟ ଛୋଟ ଦେଖାଯାଉଛି ସବୁ।
ସେ ଗାଁଟା ବଢିଆ ଦେଖାଯାଉଛି।
କିଛି ପ୍ଲେସ୍ ଏମିତି ଥାଏ ଯୋଉଠିକି ଗଲେ ମାଇଣ୍ଡ ଅଟୋମେଟିକାଲି ପ୍ଲେସଫୁଲ୍ ହେଇଯାଏ। ଉଦୟଗିରି ଏକ ସେମିତି ଗୋଟେ ଜାଗା ଯୋଉଠିକି କ୍ରାଉଡ଼ ନାହିଁ, ନଏଜ୍ ନାହିଁ, ଖାଲି ନ୍ୟାଚୁରାଲ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏଇ ଜାଗାକୁ ଆସିବାରୁ। ଦେଖିପାରୁଥିବେ ସବୁଆଡ଼େ ପାହାଡ଼। ତ ଏବେ ସବୁ ଆମର ବୁଲାବୁଲି ସରିଗଲା, ଏବେ ଆମେ ତଳକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।